ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳରୁ ଯୁବତୀ ଚାଲାଣ ରାକେଟକୁ ସୁନ୍ଦରଗଡ଼ ପୋଲିସ ଠାବ କରିବାରେ ସକ୍ଷମ ହୋଇଛି। ଏନେଇ ରାଜଗାଙ୍ଗପୁର ଏସ୍ଡିପିଓ ଆଶୁତୋଷ ପାଣିଗ୍ରାହୀ କୁତ୍ରା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ କୁତ୍ରା ଅଞ୍ଚଳରୁ ଏକ ନାବାଳିକା ନିରୁଦ୍ଦିଷ୍ଟ ହୋଇଥିବା ଏତଲା ହୋଇଥିଲା। ପୋଲିସ ଉକ୍ତ ଘଟଣାର ତଦନ୍ତ କରି ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ ଦଲାଲ ସକ୍ରିୟ ଥିବା ଜାଣିବାକୁ ପାଇଥିଲା। ପରେ ଏକ ୯ ଜଣିଆ ପୋଲିସ ଦଳ ଗଠନ କରି ତଦନ୍ତ ପାଇଁ ରାଜସ୍ଥାନକୁ ଯାଇଥିଲା। ତଦନ୍ତ ସମୟରେ ସୁନ୍ଦରଗଡ଼ ଅଞ୍ଚଳରୁ ଅସହାୟ, ଗରିବ ତଥା ଚାକିରି ଅନ୍ୱେଷଣରେ ଥିବା ଝିଅମାନଙ୍କୁ ଜାଲରେ ଫସାଇ ଦଲାଲମାନେ ରାଜସ୍ଥାନରେ ୨ରୁ ୩ ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଥିଲା। ଏଠାକାର ଦଲାଲମାନେ ପ୍ରଥମେ ଯୁବତୀମାନଙ୍କୁ କାବୁ କରିନେବା ପରେ ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ତଦନ୍ତ କାଳରେ ପୋଲିସ ଜାଣିବାକୁ ପାଇଥିଲା। ଯୁବତୀମାନଙ୍କୁ ଜୋର ଜବରଦସ୍ତ ରାଜି କରାଇ ରାଜସ୍ଥାନରେ ବିବାହ କରାଇ ଦିଆଯାଉଥିଲା। ଏହି ଘଟଣାରେ ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଏଥିସହ ୨ ଜଣ ନାବାଳିକାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତ ସମସ୍ତେ କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳର ବୋଲି ଜଣାଯାଇଛି। ଅଭିଯୁକ୍ତ ଦଲାଲମାନଙ୍କ ମଧ୍ୟରେ ସୋନୁ ଶର୍ମା, ପିଙ୍କି ଦେବୀ, ଶେଖ ଅଶରଫ ଅଲ୍ଲୀ, ମୋନୁ ଶର୍ମା, ସଚିନ ରାୟ ଗୌତମ ଓ ରମେଶ ଚାନ୍ଦ କୁଶୱାହାଙ୍କୁ ପୋଲିସ ଗିରଫ କରି ଭାରତୀୟ ଦଣ୍ଡବିଧି ଅନୁଯାୟୀ ମାମଲା ରୁଜୁ ପୂର୍ବକ ସଚିନ ଓ ରମେଶଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ୪ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ୱାର୍କର ହିସାବରେ ସେଇଠି କାହା ଘରେ ଗୋଟେ କାମ କରିବୁ। ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନସିକ ହିସାବରେ ଟର୍ଚର କରୁଛନ୍ତି। ଯେବେ ଯାଏ ସେ ଝିଅ ହଁ ଠିକ୍ ଅଛି, ମୁଁ ବାହା ହେବା ପାଇଁ ରେଡ଼ି ନ ହେଇଛି, ସେବେ ଯାଏ ତାକୁ ଟର୍ଚର କରୁଛନ୍ତି। ତାକୁ ଏତେ ପୁରା ହ୍ୟୁମାନ୍, ତାକୁ ମେଣ୍ଟାଲ ଫିଜିକାଲ ସବୁ ଲେଭେଲରେ ତାକୁ ଭାଙ୍ଗି ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ଜାଗାକୁ ନେଉଛନ୍ତି, ଯେଉଁ ଜାଗାରେ ସେ ଯଦି କଷ୍ଟମର ରେଡ଼ି ହେଲା, ଝିଅ ବି ରେଡ଼ି ହେଲା, ସେଇ ଟାଇମ୍ରେ ଡରିକି ତାପରେ ସେଇଠି ଲୋକାଲ ଏଜେଣ୍ଟସ୍ ଥ୍ରୁରେ ତାକୁ ଆଇଦର 2.5 ଲକ୍ଷ ଟଙ୍କାରୁ ନେଇକି 3 ଲକ୍ଷ 3.5 ଲକ୍ଷ ଟଙ୍କାର ପୁରା ସିଗ୍ନେଚର କରିକି ଏଇ ଏଜେଣ୍ଟ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, କୋଶଳ ପ୍ରବାହ।